ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜି ଆମେ ଦେଖମା ଜବ୍ ରିଲେଟେଡ୍ ଇନଫର୍ମେସନ୍, ଯେନ୍ଟାକି NGO office ତରଫରୁ ଜବ୍ଟା ଅଛି ଆଜ୍ଞା। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଦେଖୁନ୍ ଲାଷ୍ଟ ତକ୍, ଯେନ୍ଟାକି ଆପଣମାନେ ବୁଝିପାରବେ। ତ ଦେଖିଦେମା, Utkal Balashram recently launch a latest job notification for fill the position of various post. Apply through online ଆଉ ଅଫଲାଇନ୍ ଦୁଇଟା ମୋଡ଼ରେ ହେବା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଅର୍ଗାନାଇଜେସନ୍ ନେମ୍ଟା ଅଛି ଆଜ୍ଞା ଉତ୍କଳ ବାଲାଶ୍ରମ। ଜବ୍ ଟାଇପ୍ଟା ରହେବା ପରମାନେଣ୍ଟ। କ୍ୟାଟେଗୋରୀଟା ରହେବା Odisha government job. Name of the post, various post ଲେଖାଯାଇଛେ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍, ଯେନ୍ଟାକି ପୋଷ୍ଟ ମାନେ ଆପଣମାନେ ଦେଖିପାରବେ। ଆପ୍ଲିକେସନ୍ ମୋଡ଼ଟା ଯେନ୍ଟାକି ରହେବା ଅନଲାଇନ୍ ଆଉ ଗୋଟେ ଅଫଲାଇନ୍। ଅଫଲାଇନ୍ରେ ପୋଷ୍ଟାଲ୍ ଥ୍ରୋରୁ କରାଯିବା ଆପ୍ଲାଏ ଆଉ ଅନଲାଇନ୍ରେ ଗୁଗୁଲ୍ ଫର୍ମ ଦ୍ୱାରା ଯେନ୍ଟାକି ଆପ୍ଲାଏ କରାଯିବା। ପ୍ଲେସ୍ ଅଫ୍ ପୋଷ୍ଟିଂ ଆମର ଓଡ଼ିଶାରେ ହିଁ ହେବା। ଲାଷ୍ଟ ଡେଟ୍ଟା ରହିଛେ 30 ତାରିଖ 10 ମାସ 2024। ମନେ ରଖୁନ୍, ଲାଷ୍ଟ ଡେଟ୍ଟା 30 ତାରିଖ 10 ମାସ 2024। ଜେଣ୍ଡର ମେଲ୍ ଆଉ ଫିମେଲ୍ ବୋଥ୍ ଆବେଦନ କରିପାରିବେ ଆଜ୍ଞା। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଅଛି ହାଉସ୍ ଫାଦର, ଇ ଜାଗାତି ହାଉସ୍ ମଦର ହେବା ଆଜ୍ଞା, ହାଉସ୍ ମଦର ଇଟା। Candidate must have complete graduate in arts or science. କ୍ୟାଣ୍ଡିଡେଟ୍ଟା ଯେନ୍ଟାକି ଗ୍ରାଜୁଏଟ୍ରେ ଆର୍ଟ୍ସ କିମ୍ବା ସାଇନ୍ସ କରିଥିବା ବୋଲେ ହାଉସ୍ ମଦରଟା ହେଇପାରବା। ତାପରେ paramedical staff, candidates must have complete compounder, pharmacist କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ, ସେ ବ୍ୟକ୍ତିଟା ହେଇପାରବା ପାରାମେଡ଼ିକାଲ ଷ୍ଟାଫ୍ରେ। ତାପରେ ହାଉସ୍ କିପର। ହାଉସ୍ କିପର ହେଲା ଯେନ୍କି ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବା। Music teacher, candidates must have complete bachelor କିମ୍ବା ଡିପ୍ଲୋମା ଇନ୍ ମ୍ୟୁଜିକ୍। ମ୍ୟୁଜିକ୍ରେ ଯେନ୍ ଡିପ୍ଲୋମା କରିଥିବା, ସେ ମ୍ୟୁଜିକ୍ ଟିଚର୍ଟା ହେଇପାରବା। ତାପରେ ଆସିଲା ଏଜୁକେଟର। ଏଜୁକେଟର ହେଲା candidates must have complete bachelor degree in science or arts. ଯିଏକି ବ୍ୟାଚଲର ଡିଗ୍ରୀରେ ଆର୍ଟ୍ସ କିମ୍ବା ସାଇନ୍ସ କରିଥିବା, ସେ ହେବା ଏଜୁକେଟର ଆଜ୍ଞା। ତାପରେ ୟୋଗା ଟିଚର। ୟୋଗା ଟିଚର ପାଇଁ BPEd ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ତାପରେ ଆସିଲା ଏଜ୍ ଲିମିଟ୍ ଆଜ୍ଞା। As per Odisha NGO office requirement notification 2024 notification, candidates age limit is on minimum age ମାଗିଛେ 21 ବର୍ଷ ହେଇଥିବାର ଅଛି ଆଉ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବାର ଅଛି ଆଜ୍ଞା। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟସ୍ ରୁଲ୍ ହିସାବରେ ହେବା। ଫର୍ OBC student ଲାଗି 3 ବର୍ଷ, ST SC ଲାଗି 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଲାଗି 5 ବର୍ଷ, PWD plus SC ST 15 ବର୍ଷ ଆଜ୍ଞା। ତାପରେ ସାଲାରୀ ଗୁଡ଼ିକ ରହିବା, ହାଉସ୍ ମଦର ପାଇଁ 14,564, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏତେ ରହିବା। ତାପରେ ଦେଖିଦିଅନ୍ ଆପଣମାନେ ଏଇଟା। ତାପରେ ସିଲେକ୍ସନ୍ ପ୍ରୋସେସଟା ହେବା ଆଜ୍ଞା କ୍ୟାରିୟର ମାର୍କିଂକେ ନେଇକରି, ଆପଣ କେତେ ମାର୍କ ପେଇଛନ୍, ସେ ମାର୍କକେ ନେଇକରି ଆପଣଙ୍କରଟା ସିଲେକ୍ସନ୍ଟା ହେବା। ତାପରେ ଇଣ୍ଟରଭ୍ୟୁ ହେବା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ବି ହେବା। ଇଟା ରହେବା ଟୋଟାଲ୍ ମାର୍କ 100 ଆଜ୍ଞା। ସେକେଣ୍ଡାରୀ ମାର୍କରୁ ଆସବା 10 ମାର୍କ ମିଲବା। ହାୟର ସେକେଣ୍ଡାରୀ ଯଦି କରିଛନ୍ 15 ମାର୍କ ମିଲବା। ଗ୍ରାଜୁଏସନ୍ ଯଦି କରିଛନ୍ 25 ମାର୍କ ମିଲବା। ପୋଷ୍ଟ ଗ୍ରାଜୁଏସନ୍ ବୋଇଲେ PG ଯେନ୍ କରିଛନ୍ 30 ମାର୍କ ମିଲବା। ଏନି ଅଦର ପ୍ରଫେସନାଲ୍ କୋର୍ସ ଲାଗି ଆଜ୍ଞା 10 ମାର୍କ ମିଲବା। ଆଉ ୱାର୍କ ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖେ ଅଛେ ତ 10 ମାର୍କ ମିଲବା। ତାପରେ ଆପ୍ଲିକେସନ୍ ଫିସ୍ଟା ସବକର୍ ଲାଗି ଫ୍ରି ଆଜ୍ଞା, କାହାକେ ବି ପଇସା ନିଆ ନେଇଯିବା। ତାପରେ ଆସିଲା ଡକୁମେଣ୍ଟସ୍। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ହେଲା 10th certificate and marksheet, +2 certificate and marksheet, graduation certificate and marksheet, ତାପରେ caste certificate, Aadhaar card, residence certificate, signature, self attested passport size photograph ଗୁଟେ ମାଗିଛେ। ତାପରେ ଡେଟ୍ ମାନେ ଯେନ୍ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ଷ୍ଟାର୍ଟ ହେଇଗଲା ନା ଆଉ ଲାଷ୍ଟ ଡେଟ୍ ଅଛି ଆଜ୍ଞା, ମୁଇଁ ଆପଣକେ କହିଛେ ଆଗରୁ ବି 30 ତାରିଖ ଅକ୍ଟୋବର ମାସ 2024 ବୋଲିକିନା। ତ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ ଗୋଟେ କରିଦେଇଥାଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍। ତାପରେ ଆସିଗଲା ଆଜ୍ଞା, ଆମେ ନୋଟିଫିକେସନ୍ଟା ଦେଖିଦେମା। ନୋଟିଫିକେସନ୍ PDF 1 ଯେନ୍ ଲେଖାଯାଇଛେ, ଏଇ ଜାଗାରେ ଗୋଟେ ଥର ଆପଣ କ୍ଲିକ୍ କରିଦେଇ ସାରିଲା ପରେ ତାପରେ ନୋଟିଫିକେସନ୍ଟା ଡାଉନଲୋଡ଼ ହେଇଯିବା। ଏଇ ଜାଗାରେ ଦେଖିପାରୁଥିବେ ଉତ୍କଳ ବାଲାଶ୍ରମ ଗଜପତି।
ଟିକେ ଉପରକେ ଖୋଲେଇ ଦେଲା ପରେ ଦେଖିପାରବେ ଯେ ଡେଟ୍ଟା 14 ତାରିଖ 10 ମାସ 2024 ଲେଖା ହେଇଥିବା। ଆଉ ଏଇ ଜାଗାରେ ନେମ୍ ଅଫ୍ the post ଅଛେ ଆଜ୍ଞା। ତାପରେ ନମ୍ବର ଅଫ୍ ପୋଷ୍ଟ ଅଛି। ଇ ପୋଷ୍ଟ ଲାଗି କେତେଟା ଅଛି, ଆପଣମାନେ ନିଜେ ନିଜେ ଦେଖିପାରୁଥିବେ। ତାପରେ ଯଦି ଆପଣ ଅଫଲାଇନରେ ଆବେଦନଟା କରବେ, ତ ଆପଣକେ ଇ ଫର୍ମଟା ଦରକାର, ଆପ୍ଲିକେସନ୍ ଫର୍ମଟା ଦରକାର, ଯେନ୍ଟାକି ମୁଇଁ ଡେସ୍କ୍ରିପସନ୍ରେ ଇ ଲିଙ୍କଟା ଦେଇଦେଇଛେ। ଆପଣ ଡାଉନଲୋଡ଼ କରିକିନା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏଟା କରିପାରିବେ। ଆଉ ଯଦି ଆପଣମାନେ ଅନଲାଇନ୍ରେ ଆବେଦନ କରବା ଲାଗି ଚାହୁଁଛନ୍, ତ ଅନଲାଇନ୍ରେ ବି ଆବେଦନ କରିପାରିବେ ଆଜ୍ଞା। ତ ଏଇଟା ଥିଲା ଜବ୍ ରିଲେଟେଡ଼୍ ଅପଡ଼େଟ୍ଟା। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ କରିଦେଇଥାଉନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ।